अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନେଲୁ, ପାଣି ଟିକେ ପିଇଦେ। କ'ଣ ହେଇଛି? ତୁ ଏମିତି ହଠାତ୍ ପୋଲିସ ଷ୍ଟେସନରେ? Anything serious?
Police ଭାଇ, ତମେ ତ ଜାଣିଛ ମୁଁ କୋଉ ଲକ୍ଷ୍ୟ ନେଇକି ମିଠା ମହଲ ଫେରି ଆସିଛି। ବୁଲବୁଲ ତ ତମକୁ ସବୁ ସତ କଥା କହିଥିବ।
ହଁ, ମୁଁ ଜାଣିଛି।
ମୁଁ ମାୟାର ସତ ଜାଣିବାକୁ ଆସିଛି। ଆଉ ଆଜି ମୁଁ ମାୟାର ରୁମ୍ ଖୋଜାଖୋଜି କଲାବେଳେ ମୋତେ ଗୋଟେ ବହୁତ ବଡ଼ ଜିନିଷ ମିଳିଛି। ଏ ନିଅ ଦେଖ।
ଆରେ, ଏସବୁ ତ ଗୋଟେ ଦୋକାନର ବିଲ୍। ଏଥିରେ ତ ସେମିତି ସନ୍ଦେହ କଲା ଭଳିଆ କିଛି ପ୍ରୁଫ୍ ମିଳୁନି।
ଅଛି ପୁଲିସ ଭାଇ, ଅଛି। ମାୟା ତ ଆମକୁ କହିଥିଲେ କି ସିଏ କଲିକତାରେ ରହୁଥିଲେ ବୋଲି, କିନ୍ତୁ ଏସବୁ ଦୋକାନର ବିଲ୍ ତ ଭୁବନେଶ୍ୱରର। ନିଜେ ଦେଖ।
Yes, you are right.
ହଁ, ଆଉ ସେ ବିଲ୍ରେ ତାରିଖ ସବୁ ଦେଖ, 2 ବର୍ଷ ଆଗର ତାରିଖ ସବୁ ଲେଖା ହେଇଛି।
ହଁ, ୟେସ୍।
ସେଇଥିପାଇଁ ମୋତେ ସନ୍ଦେହ ହେଉଛି, ଏସବୁ ବିଲ୍ ହେଉଛି 2 ବର୍ଷ ଆଗର, ଆଉ ସିଏ ବି ପୁଣି ଭୁବନେଶ୍ୱରର ବିଲ୍ କ'ଣ ପାଇଁ?
ବଟ୍ ଏତିକି ଏନଫ୍ ନୁହେଁ ଝିଲି। ଦେଖ, ଏମିତି ବି ହେଇପାରେ ଯେ ମାୟା 2 ବର୍ଷ ପୂର୍ବରୁ ଭୁବନେଶ୍ୱରକୁ ବୁଲିବା ପାଇଁ ଆସିଥାଇପାରନ୍ତି, ଆଉ ସେ କିଛି ସପିଂ କରିକି ପୁଣି ଥରେ କାଲକାଟା ରିଟର୍ନ ବି କରିଯାଇପାରିଥିବେ। ମାନେ ପସିବିଲିଟିଜ୍ ଅଛି, ଏମିତି ହେଇପାରେ।
सिद्धांत महाराज की, सिद्धांत महाराज की, सिद्धांत महाराज की, सिद्धांत महाराज की। ସମସ୍ତେ ମିଶି କୁହ, ସିଦ୍ଧାନ୍ତ ମହାରାଜ କି, ସିଦ୍ଧାନ୍ତ ମହାରାଜ କି, ସିଦ୍ଧାନ୍ତ ମହାରାଜ କି।
ଦୀର୍ଘାୟୁ ଭବ।
ମହାରାଜ, ମହାରାଜ, ଟିକେ ଭଏସ ଚେଞ୍ଜ କରି କୁହ ସିଧୁ, ନହେଲେ ଗାଁ ଲୋକ ସବୁ ଜାଣିଯିବେ।
ଦୀର୍ଘାୟୁ ଭବ।
ସମସ୍ତେ ମିଶି କୁହ, ସିଦ୍ଧାନ୍ତ ମହାରାଜ କି, ସିଦ୍ଧାନ୍ତ ମହାରାଜ କି ଜୟ, ସିଦ୍ଧାନ୍ତ ମହାରାଜ କି, ସିଦ୍ଧାନ୍ତ ମହାରାଜ କି, ସିଦ୍ଧାନ୍ତ ମହାରାଜ କି।
ଏବେ ମୁଁ ଗୋଟେ ସ୍ଥାନରେ ବିଶ୍ରାମ ନେବା ପାଇଁ ଚାହୁଁଛି।
ଆଜ୍ଞା ମହାରାଜ, ମହାରାଜ ବିଶ୍ରାମ ନେବେ, ଆସନ୍ତୁ ମହାରାଜ, ଆସନ୍ତୁ।
ସିଦ୍ଧାନ୍ତ ମହାରାଜ କି, ବୋଲା ଆନନ୍ଦ କୁମାର ସିଦ୍ଧାନ୍ତ ମହାରାଜ କି, ସିଦ୍ଧାନ୍ତ ମହାରାଜ କି, ଆନନ୍ଦ କୁମାର ସିଦ୍ଧାନ୍ତ ମହାରାଜ କି, ସିଦ୍ଧାନ୍ତ ମହାରାଜ କି।
ପୁଲିସ ଭାଇ, ମୋ ମନ କହୁଛି ମାୟା ଆମକୁ ସବୁ କିଛି ମିଛ କହୁଛି।
ମିଛ?
ହଁ, ମାୟା କଲିକତାରେ ରହୁନଥିଲେ।
ସାର୍।
ୟେସ୍, କୁହ।
ଆପଣ ଯେଉଁ ଲୋକର କଲ୍ ରେକର୍ଡ଼ ଲିଷ୍ଟ ବାହାର କରିବା ପାଇଁ କହିଥିଲେ, ମୁଁ ବାହାର କରି ଆଣିଛି। ସେ ଲୋକ କ୍ରିମିନାଲ ହେଇପାରେ।
ଗୁଡ୍, ଦିଅ ସେ ଲିଷ୍ଟଟା ଦିଅ। ଝିଲି, ତୁ ଗୋଟେ ମିନିଟ୍ ବସଥା।
ପ୍ରଳୟ, ମହାପ୍ରଳୟ।
ମହାରାଜ, ଏ ପ୍ରଳୟଟି ଆମର ଗୋବିନ୍ଦ ବାବୁ ପୁଅଟି, ଆଉ ସିଏ ଏଠି କାହିଁ ଆସୁଛି?
ପ୍ରଳୟ, ଏ ଗାଁରେ ବହୁତ ଭୟଙ୍କର ବାତ୍ୟା ଆସିବାକୁ ଯାଉଛି, ବହୁତ ଭୟଙ୍କର ବାତ୍ୟା।
ମୋହନ, ମୋହନ।
ସାର୍।
ଶୁଣ।
ଆଜ୍ଞା ସାର୍।
ପୁଲିସ ଭାଇ।
ହୁଁ, କହ।
ମୁଁ କ'ଣ କହୁଥିଲି କି, ଏ ଯେଉଁ ମାୟାଙ୍କ ଘର ଯଦି କଲିକତାରେ, ତାହେଲେ ସେଠିକା ଲୋକମାନଙ୍କ ସାଙ୍ଗରେ ବି ତାଙ୍କର କଥାବାର୍ତ୍ତା ଥିବ। ଏଇ ଲୋକର ଯେମିତି ତମେ କଲ୍ ଲିଷ୍ଟ ବାହାର କରିଥିଲ, ସେମିତି ମାୟାଙ୍କ କଲ୍ ଲିଷ୍ଟ ବାହାର କରିପାରିବ କି? ହେଇପାରେ ମାୟା ଯେଉଁମାନଙ୍କ ସାଙ୍ଗରେ କଥାବାର୍ତ୍ତା କରୁଥିବେ, ସେଇମାନଙ୍କ ଭିତରୁ ଟିଙ୍ଗା ବାବୁଙ୍କୁ ବି କିଏ ଜଣେ ଚିହ୍ନିଥିବେ। ପୁଲିସ ଭାଇ, ତମେ ତ ଏ କାମ ଅତି ସହଜରେ କରିଦେବ ନା?
ନାଇଁ ଝିଲି, ଏସବୁ ସେତିକି ସହଜ ନୁହେଁ ତୁ ଯେତିକି ସହଜ ଭାବୁଛୁ। ଦେଖ, ମାୟା କୌଣସି କ୍ରିମିନାଲ ନୁହନ୍ତି, ଆଉ ତାଙ୍କ ଉପରେ ସେମିତି ଗୋଟେ କିଛି ଚାର୍ଜେସ୍ ବି ନାହିଁ। ଆଉ କିଛି କାରଣ ନଥାଇକି ଗୋଟେ ଲୋକର କଲ୍ ଲିଷ୍ଟକୁ ବାହାର କରିବା ବି ଇଲିଗାଲ। ମୋ ଉପରେ ପ୍ରୋବ୍ଲେମ୍ ଆସିପାରେ।
ଇଏ ଆପଣ କ'ଣ କହୁଛନ୍ତି ମହାରାଜ? ଏତେ ଭଲ ଆଉ ସୁନ୍ଦର ଗାଁରେ ତୋଫାନ ଆସିବ, ସେଇଟା ପୁଣି କ'ଣ ପାଇଁ ମହାରାଜ?
ପବନ ଦେବଙ୍କର ଏ କୋପ କ'ଣ ପାଇଁ ମହାରାଜ?
ରକ୍ଷା କରନ୍ତୁ ମହାରାଜ, ରକ୍ଷା କରନ୍ତୁ, ରକ୍ଷା କରନ୍ତୁ ମହାରାଜ, ରକ୍ଷା କରନ୍ତୁ।
ଏଇ ମହାପ୍ରଳୟ କେହି ଅଟକେଇ ପାରିବେ ନାହିଁ। ଗ୍ରାମ ଉଜୁଡ଼ି ଯିବ, ଚାରିଆଡ଼େ ହାହାକାର ପଡ଼ିବ।
ତମେ ଆମ ଝିଲିର ସ୍ୱାମୀ ନା ସିଦ୍ଧାର୍ଥ ମହାପାତ୍ର?
ହଁ।
ତମକୁ ଲାଜ ଲାଗୁନି ତମ ନିଜ ସ୍ତ୍ରୀ କଥା ବାହାରେ ପଚାରୁଛ? ଏ ବାବୁ ଆମ କଥା ଭଲରେ ମାନିବେନି, ଆମେ ଚାଲ ଆମ ଭାଷା ତାକୁ ବୁଝେଇବା।
ଶୁଣନ୍ତୁ, ଶୁଣ।
କ'ଣ ହେଲା କିରେ?
ନାଇଁ, କିଛି ନାହିଁ।
ଚମକି ପଡ଼ିଲୁ କି?
ସବୁ କେବଳ ସେଇ କନ୍ୟା ପାଇଁ ହବାକୁ ଯାଉଛି। ତା ଭୁଲ ଏଇ ଗାଁକୁ ବିପଦ ନେଇ ଆସୁଛି।
କୋଉ କନ୍ୟା ମହାରାଜ?
ସେଇ କନ୍ୟା ଯେ ବାହାଘର ପରେ ବି ଏ ଗାଁରେ ଗୋଟେ ବର୍ଷ ହେଲା ବିତେଇଥିଲା, ଆଉ ଏବେ ସିଏ ଶାଶୁ ଘରକୁ ଯାଇକି ସେଠିକାର ଲୋକମାନଙ୍କୁ ହଇରାଣ କରୁଛି। ସେଇ କନ୍ୟା।
ମହାରାଜ, ସେ କନ୍ୟାଟିର ନାଁ କ'ଣ?
ନା, ମୁଁ କହିପାରିବି ନାହିଁ, କିନ୍ତୁ ସେ କିଛି ମିଠା ବିକ୍ରି କରୁଥିଲା, ଏତିକି ଜାଣିଛି।
ମହାରାଜ, ଝିଲି କି?
ମତେ ଲାଗୁଛି ସାଧୁ ମହାରାଜ ସତ କହୁଛନ୍ତି, ସେ ଝିଲି ହେଇଥିବ।
ସେ ମହିଳାଙ୍କ ବିଷୟରେ ଯାହା ବି ଜାଣିଛ ସମସ୍ତେ ଗୋଟେ ଗୋଟେ କରିକି ଗୋଟେ କାଗଜରେ ଲେଖିକି ମୋ ଚରଣ ପାଖରେ ଥୋଇଦିଅ। ତା ଉପରେ ମୁଁ ମନ୍ତ୍ର ଫୁଙ୍କିବି ଆଉ ତାର ସବୁ ପାପ ଧୋଇ ହେଇଯିବ, ଆଉ ତାପରେ ହିଁ ଏ ଗାଁ ପୁଣି ଥରେ ଖୁସିରେ ପୂରି ଉଠିବ।
ତୁ ସେ ଝିଲି ମାଉସୀ ସାରଳା ଠିକଣା ଜାଣିଛୁ କି? ସେ ତ ଗୋଟେ ବର୍ଷ ସାରଳା ପାଖରେ ଥିଲା ବୋଲି ମୁଁ ଶୁଣିଥିଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।